ଆଉ ଗୋଟେ ମସରୁମ୍ ଭାତ ଭିତରେ ଅଛି, ଦେଖାଉଛି। ଆପଣମାନେ ଭାବୁଥିବେ ମୁଁ ଚାଲି ଚାଲି କ'ଣ।
Mushroom biryani, veg biryani, paneer biryani.
ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ହେଉଛି ଜ୍ଞାନ, ମୋର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଟିକେ ସାଙ୍ଗମାନେ ଶୀଘ୍ର ଶୀଘ୍ର ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି। ହେଲେ ଟାଇମ୍ ପାଖାପାଖି କେତେବେଳେ ଗଲେ 8:30 ହେଲା। ବର୍ଷା ବି ଆରମ୍ଭ ହେଇଗଲାଣି, ଫୋନ୍ ଉପରେ ସବୁ ତ ବର୍ଷା ପଡ଼ୁଛି। ଓହୋ, ଚାଲିଲି ଗୋଟେ କାମରେ, ହଠାତ୍ ଗୋଟେ କାମ ଆସି ଜୁଟିଲା, ଯିବାକୁ ପଡ଼ିବ, ତ ଚାଲିଲି। ତ ଆଜିର ବ୍ଲଗ୍ଟା ଏପଟୁ କଣ୍ଟିନ୍ୟୁ ରଖିବା। ତ ପ୍ରିଭିୟସ୍ ବ୍ଲଗ୍ରେ ବହୁତ ସାରା ସପୋର୍ଟ ମିଳିଲା, ହେଲା, ତ ସେମ୍ ସପୋର୍ଟ ଚାଲୁ। ତ ଆଜି ସକାଳୁ ସକାଳୁ ବର୍ଷା ଷ୍ଟାର୍ଟ, ଯେମିତି କହୁଥିଲି, ମାନେ ଯାହା ହଉ 2-3 ଦିନ ବର୍ଷା ଷ୍ଟାର୍ଟ ହେଇଗଲାଣି, ଭଲ ଲାଗୁଛି। ମଝିରେ ମଝିରେ କ'ଣ କହିଲେ, ଏମିତି ଟିକେ ବର୍ଷା ନହେଲେ ବି ଭଲ ଲାଗିବନି। ଯେହେତୁ ବର୍ଷା ଦିନ, ଟିକେ ବର୍ଷା ହେବା ହିଁ ଦରକାର। କାହିଁକିନା ମଝିରେ ମଝିରେ ଯେଉଁ ସିଜିନ୍ ଚେଞ୍ଜ ହେଇକି ଖରା ହେଇଯାଉଛି ଭାଇ, ଏଇଟା ବର୍ଷା ହେଇକି ଥଣ୍ଡା ରହିକି ଅଭ୍ୟାସ, ପୁଣି ମଝିରେ ଯେତେବେଳେ ସପ୍ତାହକୁ 2-3 ଦିନ ଖରା ହେଇଯାଉଛି ଭାଇ, ମରିଗଲା ଭଳିଆ ଲାଗୁଛି ଭାଇ, ପୁରା ମାନେ କ'ଣ କହିଲେ ଖରା ଦିନ ଭଳିଆ ଲାଗୁଛି। ଆଉ ଚାଲନ୍ତୁ, ଲେଟ୍ କରିବାନି, ପଳେଇବା, ଗୋଟେ କାମରେ ଯାଉଛି, ତ ସାଠୁ ଫେରିଲେ କଥା ହେବା ଆଉ ହେଲା।
2 hours later.
Bhubaneswar ସବୁ କାମ ଶେଷ, ତ ଏବେ ପଳେଇ ଆସିଛି ଗ୍ୟାରେଜ୍। କାହିଁକିନା ଯେହେତୁ ଭୁବନେଶ୍ୱର ଆସିଥିଲି, ଗୋଟେ ମାଟରେ କାମ କରିଦେବି ବୋଲି ଭାବିଲି। ମାନେ କାର୍ଟା ଯେମିତି ଦେଖିଥିଲେ ମଝିରେ କ'ଣ କହିଲେ, ତାର ୱାଇପରଟାକୁ ମାଙ୍କଡ଼ ଭାଙ୍ଗି ଦେଇଥିଲା, ତ ମନେ ପଡ଼ୁନଥିଲା। ଆଉ ଭୁବନେଶ୍ୱର କିଏ ଆସିବ? ତ ଯେହେତୁ କାମ ଥିଲା, ସେପଟେ କାମ ସାରିଲା ଶୀଘ୍ର, ତ ଏପଟେ ଗ୍ୟାରେଜରେ ଗାଡ଼ି ଲଗେଇ ଦେଇଛି। ଆଉ ସେ ଭାଇ ଟିକେ ଦେଖା ଦେଇ କରୁଛନ୍ତି, ତ ଶୀଘ୍ର ଫଟାଫଟ ହେଇଗଲା, ତ ପଳେଇବା, ଘରେ ଗଲେ ଖାଇବା, ତାହେଲେ ଦେଖିବା ଏଠି କ'ଣ ଲଞ୍ଚ କରିକି ଯିବା। ଆଉ ଭୋକ ବି ପ୍ରଚୁର ଜୋରରେ ଏବେଠୁ ଷ୍ଟାର୍ଟ ହେଇଗଲାଣି। ଏବେ ଟାଇମ୍ ହେଇଗଲାଣି ସେଇ 11:30 12ଟା ପାଖାପାଖି। ଦେଖିବା ଯଦି ଦହିବରା ଫହିବରା ଯଦି କ'ଣ ମିଳେ, ଯାହା ମିଳୁ ଖାଇଦେଇକି ଯିବା। ଆଉ ଭୋକ ପ୍ରଚୁର, ଆଉ କାମଟା ହେଇଯିବ।
A few moments later.
ତ ଗ୍ୟାରେଜ ଛକ ଆଡ଼େ ଯାଇଥିଲି, ତ ସେପଟେ ଦେଖା ହେଲା ଛତା ଭଳିଆ, କିନ୍ତୁ ସେଠି ତାଙ୍କର ସବୁ ଶେଷ। ଏପଟେ ପୁଣି ମୋତେ କ'ଣ କହିଲେ, ଇଏ ଲିଙ୍ଗରାଜ ମନ୍ଦିର ରୋଡ଼ ଆଡ଼େ ଚାଲି ଚାଲି ଆସିବାକୁ ପଡ଼ିଲା। ଗୋଟେ ଭଲସେ ବନେଇ ଦିଅ ହେଲା। ମିଠା ବରା ରଖୁଛ? ମିଠା ବରା ହବନି ନା? ସେଇଟା ଭୁଗୁନିଟା ବୋଧେ ନା?
ଆଜ୍ଞା।
ସେଇଟା ଭୁଗୁନିଟା ଦେଲେ ନା? ପୁରା ଠୋଲା, ପୁରା ଫୁଲ୍ ହେଲା, ଖାଇଦେବା ଯାଅ। ଭାଇଙ୍କର ସେଠି ସିନା ଷ୍ଟଲ୍, କିନ୍ତୁ ଏଠି ଭିତରେ ବସିବା ପାଇଁ ଟେବୁଲ୍ ଚେୟାର କିଛି ପକେଇଛନ୍ତି, ଉପରେ ଫ୍ୟାନ୍ ଲାଗିଛି, ତ ଏଠି ଖାଇଦେଇ ଯିବା। ଆଉ ଭଲ ଅଛି, ଚଳିବ, ମାନେ ଏତେ ବି ଭଲ ନୁହଁ, ଏତେ ବି ଖରାପ ନୁହଁ। ତ ଏଠି ଖାଇଦେଇକି ଆସିଲି, ଚଳିବ, ମାନେ ଏତେ ବି ଖରାପ ନୁହଁ, ଏତେ ବି ଭଲ ନୁହଁ, ମିଡ଼ିୟମ୍। କାହିଁକିନା ଯାହା ହଉ, ଯେହେତୁ 11:30 12ଟା ବାଜିଲାଣି, ଆଉ କେଉଁଠି ଟିଫିନ୍ ବି ନାହିଁ। ତ ଏପଟ ସାଇଡ଼୍ ଏରିଆ ମୁଁ ଦେଖିଲି, କେଉଁଠି ସେ ସାଇଡ଼୍ରେ ଟିଫିନ୍ ନଥିଲା। ସେ ଭାଇକି ପଚାରିଲି, କହିଲି ଭାଇ ଜଳଖିଆ କେଉଁଠି ଅଛି? ନା ଦହିବରା ସେ ଆଗରେ ମିଳିବ। ଯାହା ମୁଁ ଦହିବରା ବି ଖୋଜୁଥିଲି ହେଲା, କାହିଁକିନା ତେଲ ଜିନିଷ ଖାଇଲେ ଜାଣିଥିବେ ଗ୍ୟାସ୍ ହେଇଯିବ। ଏମିତି ଦହିବରାଟା ହିଁ ଠିକ୍ ହେଲା, ପେଟ ଥଣ୍ଡା ରହିବ, ସବୁ ଚଳିବ। ଏତେ ବି ମାନେ କ'ଣ କହିଲେ ହାଇ କ୍ୱାଲିଟି ନଥିଲା, ଟେଷ୍ଟ ଲିମିଟେଡ଼ ଆଉ କ୍ୱାଣ୍ଟିଟି କିନ୍ତୁ ସଫିସିଏଣ୍ଟ। ଆଉ ସେ ଯଦି ଦେଉଥିଲେ ଯେଉଁ ଭାଇ, ତାଙ୍କ ହାର୍ଟଟାକୁ ମାନିବାକୁ ପଡ଼ିବ, ପୁରା ଦିଲଦାରିଆ ଲୋକ। ମାନେ ଥରେ ଖାଇଲି, ତାପରେ ମୋତେ ପଚାରିଲେ ଆଉ କ'ଣ ନେବ, ଆଉ ବରା ନେବ ନା ଆଉ ଆଳୁଦମ ନେବ? ମୁଁ କହିଲି ନାଇଁ ଭାଇ, କିଛି ଦରକାର ନାହିଁ। ତ ସେ ବାଧ୍ୟ କରୁଥିଲେ, ବରା ତ ମୁଁ ନେଇପାରିଲିନି, କାହିଁକିନା ଫୁଲରେ ସେ ବୋଧେ 7-8ଟା ବରା ଦେଉଛନ୍ତି ହେଲା। ଗୋଟେ ଫୁଲଟେ ଖାଇଲି, ପଛରେ ଟିକେ ହାଲକା ଆଳୁଦମ ଆଉ ଟିକେ ଘୁଗୁନି ଗୋଟେ ଆଉ ପୋଦିନା ଫୋଦିନା ମାରିକି ଗୋଟେ ପାଗ କରି ପୁଣି ପଛରେ ଟିକେ ଦେଲେ ଖାଲି ତରକାରୀଟା, ଖାଇଲି ଆଇଲି। ଟେଷ୍ଟ ଚଳିବ, ଆଭରେଜ୍ ଥିଲା, କିନ୍ତୁ ଭାଇ ଦିଲଦାରିଆ ଲୋକ। ଆଉ ଦୁନିଆରେ କ'ଣ ଦରକାର? ଆଜିକାଲି ଦୁନିଆରେ ତ ଯାହା ସବୁ ହେଉଛି ଜାଣିଥିବ। ଛୋଟିଆ ଜୀବନ ଖୁସି ବାସିରେ କଟି ଯାଇକି ଜୀବନଟା କଟିଯିବା ଦରକାର।
2 hours later.
ଥିଲା ଥିଲା ପୁରା ବଡ଼ ବଡ଼ କି ନାଦିଲା। ଆଉ ଯାହା ଗୋଟେ ଥଣ୍ଡା ଲାଗିବ, ଭଲ ଲାଗିବ। ଆଜି ଭୁବନେଶ୍ୱରରେ କେଡ଼େ ଜୋରେ ଗାଳିଛି, ଉଠେଇକି ବି ରଖିଛି ବର୍ଷା ସେପଟେ। ରୋଡ଼ ସାରା ପୁରା ବର୍ଷା ଦେଖୁଛନ୍ତି ତ। ଭୋକ ବି ପ୍ରଚୁର ଜୋରେ ହେଲାଣି। ଏଇଠି ଗୋଟେ ହୋଟେଲ ଅଛି, କ'ଣ ଲେଖା ହେଇଛି? ମାଟି ହାଣ୍ଡି ମଟନ୍ ହୋଟେଲ ରୀତିକା। ଭେଜ୍ରେ ବିରିୟାନୀ କ'ଣ ହେବ?
ଭେଜ୍ ବିରିୟାନୀ ହେବ, ମସରୁମ୍ ବିରିୟାନୀ ହେବ, ମସରୁମ୍ ବିରିୟାନୀ ଭେଜ୍।
ନାଇଁ, ସୋମବାର ଭେଜ୍ ବିରିୟାନୀ ଦେଖିବା ତମ ଇଏରେ କ'ଣ ଅଛି। ଏଇ ଆମର ମସରୁମ୍ ବିରିୟାନୀ କହୁଥିଲ, ହେବ ବା ମସରୁମ୍ ବିରିୟାନୀ?
ମସରୁମ୍ ବିରିୟାନୀ, ଭେଜ୍ ବିରିୟାନୀ, ପନିର ବିରିୟାନୀ, ଏଟା ସବୁ ଭେଜ୍।
ଏଇ ଯେଉଁ ମିକ୍ସ ଭେଜ୍ ବିରିୟାନୀଟା, ତା ଦେହରେ କ'ଣ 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 ମିଶିକି ରହିବ ସବୁ?
ମିଶେଇ ଦେବେ।
ମାନେ ଇଏ ମସରୁମ୍ ବି ମିଶିକି ରହୁଛି ନା?
ସବୁ ମିଶେଇ।
ନହେଲେ ଏଇଟା ଖାଲି ଦେଇଦିଅ ପ୍ଲେଟ୍, ଖାଲି ମସରୁମ୍ଟା ଦେଇଦିଅ।
ମସରୁମ୍ ବିରିୟାନୀ।
ଖାଲି ମସରୁମ୍ ବିରିୟାନୀ ଗୋଟେ ଦେଇଦିଅ, ହେଲା। ତ ହୋଟେଲର ଆମ୍ବିଆନ୍ସଟା ଏଇ ଟାଇପ୍ର କିଛି ଅଛି। ଆଉ ଆସ୍ତେ ଆସ୍ତେ ଭିଡ଼ ହେଉଛନ୍ତି। ଆଉ ଟାଇମ୍ ପାଖାପାଖି ହେଇଗଲାଣି ଗୋଟେ, ଟିକେ ଫାଙ୍କା ଫାଙ୍କା ଅଛି। ଆଉ ତ ପଳେଇଲା ଆମର ଗରମା ଗରମ ମସରୁମ୍ ବିରିୟାନୀ। ମସରୁମ୍ ଦେଖିପାରୁଥିବେ ପୁରା ଭରପୁର। ତ ଖାଲି ଦେଉଛନ୍ତି କଚୁମ୍ବର ଆଉ ଗ୍ରେଭି ନାହିଁ। ଆଉ ଯେହେତୁ ଏଟା ଭେଜ୍ ବିରିୟାନୀ, ତ ସେଥିଲାଗି ଗ୍ରେଭି ରଖୁନାହାନ୍ତି। ଆଉ ଦେଖାଯାଉ, ଟେଷ୍ଟ କରିବା କେମିତି କ'ଣ ଅଛି। ଭଲ ଅଛି। ମାନେ ଆଜି କ'ଣ କଲେ, ଦୁଇ ପ୍ରକାରିଆ ମସରୁମ୍ ୟୁଜ୍ ହେଇଛି। ମାନେ ମସରୁମ୍ଟାକୁ ଗୋଟେ ଗୋଟେ କ'ଣ କୋଟେଡ଼ ଦେଇକି ଫ୍ରାଏ କରିଛନ୍ତି, ଆଉ ଗୋଟେ କଞ୍ଚା ମସରୁମ୍ ପଡ଼ିଛି, ଦିଆହେଇକି ଦମ୍ ଦିଆହେଇଛି। ଆଉ ଭଲ ଲାଗୁଛି। ରାଇସ୍ଟା ଦେଖିବ ତ ପୁରା ଖିଲା ଖିଲା, ପୁରା ସଫ୍ଟ, ପୁରା ସଫ୍ଟ, ଆଉ କ୍ୱାଣ୍ଟିଟି ବଢ଼ିଆ ଅଛି। ଆପଣଙ୍କୁ କ୍ୟାମେରାରେ ଛୋଟ ଦେଖାଯାଉଥିବ, କିନ୍ତୁ ଏଇଟା ଏଠି ଟିକେ ବଡ଼ ଟାଇପ୍ର ପ୍ଲେଟ୍ ଅଛି। ପ୍ଲେଟ୍ରେ ପୁରା ଫୁଲ୍, ବୁଝିଲେ? ଦେଖନ୍ତୁ, ଏଇ ଯେଉଁ ମସରୁମ୍ ଦେଖନ୍ତୁ ଆପଣ, ହାତରେ ଦେଖାଇ ଦେଉଛି। ଏଇ ଯେଉଁ ମସରୁମ୍, ଏଇଟା କ'ଣ କଲ, ଟିକେ କୋଟେଡ଼ ଦିଆହେଇକି ଛଣା ହେଇଛି, ବୁଝିଲେ କି? ଆଉ ଗୋଟେ ମସରୁମ୍ ଭାତ ଭିତରେ ଅଛି, ଦେଖାଉଛି, ଭିତରେ ଅଛି। ଦେଖନ୍ତୁ, ଏଇ ଯେଉଁ ମସରୁମ୍, ଏଇଟା କଷା ହେଇକି, କଞ୍ଚା ମସରୁମ୍ଟା କଷା ହେଇକି ଦମ୍ ଦିଆହେଇଛି। ଆଉ ବଢ଼ିଆ ଲାଗୁଛି, ପୁରା ଖିଲା ଖିଲା। ପୁରା ବିରିୟାନୀର ଏସେନ୍ସ ବଢ଼ିଆ ଆସୁଛି। ମାନେ କ'ଣ କହିଲେ, ଯେମିତି ନାହିଁ କି ଆ ଦେହରେ କେଉଡ଼ା ଫେଉଡ଼ାର ହେଭି ବାସ୍ନା, ତ ସେସବୁ ନାହିଁ। ନର୍ମାଲ୍ ବିରିୟାନୀ, ଦମ୍ ବିରିୟାନୀ ସେଇଟା ଲାଗୁଛି। ଆଉ ରାଇତାଟା ବି ଭଲ ଅଛି। ଆ ଦେହରେ କ'ଣ କଲେ, ପାଣି କମ୍, ଫଳ ଅଧିକା। ପିଆଜ, କାକୁଡ଼ି, କଞ୍ଚା ଲଙ୍କା, କ୍ୟାପ୍ସିକମ୍ ପଡ଼ିଛି, ବଢ଼ିଆ ଲାଗୁଛି। ଆଜି ଯେହେତୁ ସୋମବାର, ଆଉ ନନଭେଜ୍ ଖାଇବା ଇଚ୍ଛା ଥିଲେ ବି ଖାଇ ହେବନି, କାହିଁକିନା ସୋମବାର ଆଇଁଷ ଖାଏନି। ମାନେ କେଉଁ ସୋମବାର ବି, ଶ୍ରାବଣ ମାସ ବୋଲି ନୁହଁ, କେଉଁ ସୋମବାର ବି ଆଇଁଷ ଖାଏନି। ଯାହା ପାଖରେ ଗୋଟେ ଭଲ ହୋଟେଲଟେ ଥିଲା, ମିଳିଗଲା, ସେଇଟା ବଡ଼ କଥା। ତ ଏଇ ବାଇଟ୍ଟା ଆପଣମାନେ ନେବେ, ଦେଖିବେ ବଢ଼ିଆ ଲାଗିବ। ମାନେ କ'ଣ କହିଲେ, ଫ୍ରାଏଡ଼୍ ଅନିଅନ୍ ସହିତ ଟିକେ ମସରୁମ୍, ଟିକେ ମସଲା ସହିତ ରାଇସ୍। ଖାଇକି ସେଇ ରେଷ୍ଟୁରାଣ୍ଟ ବାହାରେ ଠିଆ ହେଇଛି। ଆଉ ଭଲ ଲାଗିଲା, ଭଲ ଥିଲା। ମାନେ ଯେଉଁ କ'ଣ କହିଲେ, ଏଇଟା ଡିଫରେଣ୍ଟ ଷ୍ଟାଇଲ୍ କରୁଛନ୍ତି। ମାନେ ସବୁ ଜାଗାରେ ମସରୁମ୍ ବିରିୟାନୀ କ'ଣ କଷିକି କରନ୍ତି, ଇଏ କଷିକି କରନ୍ତି ଅଧା। କ'ଣ କହିଲେ, ଏମିତି ତାର ଗୋଟେ କ'ଣ ଗୋଟେ କୋଟିଂ ଦେଉଛନ୍ତି, ସେ ମାନେ କ୍ରଞ୍ଚି ନାହିଁ, ଟାଣୁଆ ନାହିଁ, ଟିକେ ସଫ୍ଟ ଲାଗୁଛି। ତାପରେ ବ୍ୟାଟରଟା ଦିଆହେଉଛି, ବଢ଼ିଆ ଲାଗୁଛି। ହାଲକା ହାଲକା ତାର 25% ଏଥିରୁ ହେଲେ 25% କୋଟିଂ ବାଲା ପକାଉଛନ୍ତି ଛତୁ, ହେଲା। କଷା ଛତୁ 25% ଆଉ କୋଟିଂ ବାଲା 25%। ଭଲ ଲାଗୁଛି। ଆଉ ଏମିତି ଡିଫରେଣ୍ଟ ଷ୍ଟାଇଲ୍ ବିରିୟାନୀ ମୁଁ ଭୁବନେଶ୍ୱରରେ ଫାର୍ଷ୍ଟ ଟାଇମ୍ ଆଜି ଖାଇଲି। ମାନେ ଅଲଗା ଜାଗାରେ ତ ଖାଇଛି, ତ ଫିର୍ ବି ଏଇଟା କ'ଣ କହିଲେ, ଯେହେତୁ ଟିକେ ଫ୍ରାଏଡ଼୍ ବାଲା ପଡ଼ୁଛି ମସରୁମ୍, ତ ଟିକେ ଡିଫରେଣ୍ଟ ଲାଗୁଛି ଆଉ ଭଲ ଲାଗିଲା। ଆଉ ଆପଣଙ୍କୁ ଏଇ ଲୋକେସନ୍ଟା ଦେଇଦେବି। ତ ଏଇ ଲୋକେସନ୍ଟା ହେଉଛି କେଉଁଠି କହିଲେ, ଆମର ଗ୍ୟାରେଜ୍ ଛକ, ପ୍ରପର୍ ଗ୍ୟାରେଜ୍ ଛକ, ତ ସେ ପାଖରେ ହେଲା। ଯଦି ଆପଣ ରବି ଟକିଜ୍ ଆଡ଼େ ଆସୁଛନ୍ତି, ଲେଫ୍ଟ ସାଇଡ଼୍ରେ ପଡ଼ିଯିବ ରୀତିକା, ହୋଟେଲ ରୀତିକା। ତ ଆପଣଙ୍କୁ ଫାଷ୍ଟରେ ମୁଁ ଦେଖେଇଥିଲି। ଆଉ ଯଦି ସେପଟୁ ଆସୁଛନ୍ତି ଆମର କୁଆଡ଼ୁ, ସାମନ୍ତରାପୁର ଆଡ଼ୁ, ସାମନ୍ତରାପୁର ଆସିଲେ ରାଇଟ୍ ସାଇଡ଼୍, ଜଷ୍ଟ ଗ୍ୟାରେଜ୍ ଛକ ଓଭର ବ୍ରିଜ୍। ଧର ଏପଟ ଆଡ଼ୁ ଆସୁଛନ୍ତି, ଗ୍ୟାରେଜ୍ ଛକ ଓଭର ବ୍ରିଜ୍ ଉଠୁ ଉଠୁ ଲେଫ୍ଟ ସାଇଡ଼୍ରେ, ସାଡ଼ୁ ଆସିଲା ବେଳକୁ ଗ୍ୟାରେଜ୍ ଛକ ଓଭର ବ୍ରିଜ୍ ଗଡ଼ୁ ଗଡ଼ୁ ରାଇଟ୍ ସାଇଡ଼୍ରେ ପଡ଼ିଯିବ, ହେଲା।
ତ ଲୋକେସନ୍ ଟେନସନ୍ ନାହିଁ, ତ ଆପଣମାନେ ଆସିଲେ ବି ନିଶ୍ଚିତ ଟ୍ରାଏ କରି ଯାଇପାରିବେ। ସବୁ ଆଇଟମ୍ ହେଉଛି, ଇଣ୍ଡିଆନ୍, ଚାଇନିଜ୍, ତନ୍ଦୁର ଯାହା ଖାଇପାରିବେ। ତ ଯେହେତୁ ଆଜି ମୋର ସୋମବାର ଆଉ ଭେଜ୍ ଖାଇବାକୁ ପଡ଼ିଲା, ଆଉ ଅପସନ୍ ବି କିଛି ନାହିଁ। ଏମିତି ଭେଜ୍ ଥାଳି ମୋତେ ପସନ୍ଦ ନୁହଁ, ଆଉ ଛତୁ ମିଲ୍ଟା ତ ପ୍ରାୟ ଖିଆ ହେଉଛି। ତ ଛତୁ ବିରିୟାନୀଟା ପ୍ରାୟ ଟାଇମ୍ ଖିଆ ହେଇପାରୁନି, କାହିଁକିନା ଯେହେତୁ ଆଇଁଷ ଖାଇବା ଲୋକ, ତ ଆଇଁଷ ଫାଇଁଷ ଗୋଟେ ବେଶୀ ମାଡ଼ ହେଇଯାଉଛି। ତ ଆଜି ଛତୁ ବିରିୟାନୀ ଖାଇବା ଇଚ୍ଛା ହେଲା, ଖାଇଲି, ବଢ଼ିଆ ଲାଗିଲା। ତ ଫାଇନାଲି ଯେମିତି ଦେଖିଲେ, ଏବେ ଜଷ୍ଟ ଆସି ପହଞ୍ଚିଲି, ମାନେ ଆମ ଛକ ଉପରେ, ଚଣାହାଟ ଛକ ଉପରେ, ଆମ ଗାଁକୁ ଯିବାର ବାଟ ରୋଡ଼ରେ ହେଲା। ଆପଣମାନେ ଭାବୁଥିବେ ମୁଁ ଚାଲି ଚାଲି କ'ଣ, ମାନେ କ'ଣ କହିଲେ, ଗାଡ଼ିଟା ସର୍ଭିସରେ ଦେଇଦେଲି। ତ ୱାଇପର୍ ଫାଇପର୍ ଟିକେ ଚେଞ୍ଜ ହେବାର ଥିଲା, ଆଉ ଟିକେ ଅଏଲ୍ ଫଏଲ୍ ଚେଞ୍ଜ ହେବାର ଥିଲା। ତ ଆଜି ଆଉ ଲେଟ୍ ହେବ। ସେ କହିଲେ ପୁଣି କାଲି ଆସିବାକୁ। ମୁଁ କହିଲି କାଲି ପୁଣି ଆଉ କିଏ ଭୁବନେଶ୍ୱର ତେଲ ପଡ଼ିକି ଯିବ? ତ ଦେଇଦେଇକି ଆସିଲି। ନନା ଆସୁଛନ୍ତି ମୋତେ ନେବାକୁ ହେଲା। ଗୋଟେ ଟାଟା ମ୍ୟାଜିକ୍ରେ ପଳେଇଲି। ଆଜି ବହୁତ ଦିନ ପରେ ଗୋଟେ ଫିଲିଙ୍ଗସ୍ ହେଲା, ମୋବାଇଲ ଫିଲିଙ୍ଗସ୍ ଆଉ ହେଲା। ତ ଯାଉଛି, ନନା ଆସୁଛନ୍ତି ବାଟରେ, ନେଇକି ଯିବେ। ଆଉ ଲାଇନ୍ ଗାଡ଼ିରେ ସାଙ୍ଗମାନେ ଆସିବାର ମଜା ହିଁ ଅଲଗା। ମାନେ କ'ଣ କହିଲେ, ବାଟରେ ଆସୁଥିବେ, ଧର ଆପଣଙ୍କ ଛକ ପଡ଼ିଗଲା, ତ ସେ ଡାକିବ, ବୁଦ୍ଧିପଡ଼ା ଓହ୍ଲାଅ, ହେଲେ ବାଲିପାଟଣା ଓହ୍ଲାଅ, ବନମାଳୀପୁର ଓହ୍ଲାଅ। ସେଇଟା ଗୋଟେ ମାନେ ଶୁଣିବାକୁ ମଜା ଲାଗିଲା ଆଜି ବହୁତ ଦିନ ପରେ ହେଲା। ତ ବର୍ଷା ବି ହାଲକା ଫୁଲକା ଉଠେଇଲାଣି। ମୁଁ ବର୍ତ୍ତମାନ ପାଇଁ ଆମ ଗାଁ ରୋଡ଼ରେ ଚାଲି ଚାଲି ଯାଉଛି। କିଏ କିରେ ଥାନା? ଆଜ୍ଞା ନେବି, ମୁଁ ଆସିଛି, ଟିକେ ଧୁଆ ଧୁଇ ହେଇଯାଏ, ତାପରେ ନେବି। ହଁ, ହଉ। ତ ଚାଲି ଏବେ ଟିକେ ଫ୍ରେଶ୍ ଫ୍ରେଶ୍ ହେବି। ଆୟୁଷ ସେପଟେ ମାନେ ଦିନ ସାରା ଦେଖିନି ନା, ଆଉ ତାକୁ ଟିକେ ଧରାଧରି କରି ତା ସାଙ୍ଗେ ଖେଳା ଖେଳି କରିବି, ଆଉ ଟିକେ ରେଷ୍ଟ କରିବି। ଆଜି ଦିନ ସାରା ବହୁତ ବାଧା, ମାନେ କ'ଣ କହିଲେ, ଦେଖିପାରୁଥିବେ ମୋ ମୁହଁରୁ ମାନେ ଅସନା ଅସନା ହେଇକି, ମୁଁ କ'ଣ କହିବି। ଦିନ ସାରା ଯେଉଁ ଆଠ କାମରେ ପଳେଇଲି, ପ୍ରବଳ ଜୋରେ ମୁଣ୍ଡ ବିନ୍ଧା ହେଲାଣି। ତ ଯାଉଛି ଟିକେ ରେଷ୍ଟ କରିବି। ତ ଉଠିକି ସନ୍ଧ୍ୟାବେଳକୁ ଯଦି ହେବ 8ଟା 8:30 ସୁଦ୍ଧା ୱାର୍କଆଉଟ୍ କରିବାକୁ ଯିବି। ତ ପୁଣି ଭେଟ ହେବ ନେକ୍ସଟ ବ୍ଲଗ୍ରେ। ମୁଁ ଆଶା କରୁଛି ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଟିକେ ସାଙ୍ଗସାଥି ସାଙ୍ଗେ ସେୟାର କରିଦେବେ। ଆଉ ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି, ଆଉ ଗୋଟେ କମେଣ୍ଟ କରିବେ, ଆଉ ଗୋଟେ ଲାଇକ୍ କରିବେ। ସାଙ୍ଗମାନେ ରହିଲି, ପୁଣି ଭେଟ ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।